ପୁଣି ପାଗଳ ହୋଇଯାଇଛି ମଣିଷ ଖିଆ କୁମ୍ଭୀର। ମାଛ ଧରୁଥିବା ସମୟରେ ହିଁ ମତ୍ସ୍ୟଜୀବୀଙ୍କୁ ଟାଣିନେଲା ଆଉ ପାଣି ଭିତରେ ଝୁଣେ ଝୁଣେ ଖାଇଗଲା। ଏପର୍ଯ୍ୟନ୍ତ ମିଳୁନି ମତ୍ସ୍ୟଜୀବୀଙ୍କ ମୃତଦେହ। ପାଣି ଭିତରେ ଝୁଣି ଝୁଣି ଖାଇଯାଇଛି କୁମ୍ଭୀର। ଏନେଇ ଶହ ଶହ ଲୋକେ ନଦୀ କୂଳରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ନିମିଷକରେ ସମସ୍ତେ ଚାହିଁ ରହିଛନ୍ତି ନଦୀକୁ। କୁମ୍ଭୀର ମତ୍ସ୍ୟଜୀବୀଙ୍କୁ ଟାଣି ନେଇଛି। ମଣିଷ ମାଂସ ପାଇଁ ଛକି ବସିଥିଲା। ମାଛ ଧରୁଥିବା ସମୟରେ ହିଁ ମତ୍ସ୍ୟଜୀବୀଙ୍କୁ ଟାଣିନେଲା ଆଉ ପାଣି ଭିତରେ ଝୁଣି ଝୁଣି ଖାଇ ମଣିଷ ମାଂସରେ ପେଟ କରିଛି ଶାନ୍ତି। ନଦୀ ଭିତରେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଚାଲିଛି। ପଡୁଛି ଘଡ଼ିକୁ ଘଡ଼ି ଜାଲ। ନଦୀରେ ଘେରା ଯାଉଛି ଜାଲ, କାଳେ ମିଳିଯିବେ ମତ୍ସ୍ୟଜୀବୀ। କୁମ୍ଭୀର ମଣିଷ ଲଢ଼େଇ ଭିତରେ ବଳି ପଡୁଛି ମଣିଷ। ଗୋବରୀ ନଦୀରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗୋବରୀ ନଦୀରେ ଜାଲ ପକାଇ ମାଛ ଧରୁଥିଲେ ଦେବମଣ୍ଡଳ। ନଦୀ କୂଳରେ ପଡ଼ିଛି ଜାଲ, ହେଲେ ଦେବମଣ୍ଡଳର ଦେଖା ମିଳୁନି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତର କାଶପାଳ ଗାଁରେ। ଦେବମଣ୍ଡଳ ଘର ପାଖ ନଦୀ କୂଳରେ ଯାଇ ଜାଲ ପକାଇ ମାଛ ଧରୁଥିବା ବେଳେ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିବା ଅନୁମାନ କରାଯାଉଛି। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ନଦୀ କୂଳରେ ଖୋଜାଖୋଜି କରିଥିଲେ। ଆଉ ଏହାପରେ ଦେବର ପତ୍ତା ମିଳୁନଥିବା ବେଳେ କୂଳରେ ପଡ଼ିରହିଛି ଜାଲ, ଯାହାକୁ ଦେଖି ଶହ ଶହ ଲୋକେ ଚାତକ ପରି ପାଣିକୁ ଚାହିଁ ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ପାୱାର ବୋଟ୍ ଓ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଥିଲେ। ହେଲେ ଏଯାଏଁ ମିଳୁନି ପତ୍ତା। କୁମ୍ଭୀର ଟାଣି ନେଇଯାଇଥିବା ଖବର ପାଇ ପରିବାର ଲୋକଙ୍କର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ବାପା ସକାଳ 6ଟା 6:30 ବେଳେ ସେମିତି ଆସିଥିଲା। ଆସିକି ତ ଘରେ ଯାଇନି। ବୋଉ ମୋତେ ଫୋନ୍ କରିଛି ଯେ ତୋ ବାପା ଆଉ ଆସିନି। ମୁଁ ଯାଇଥିଲି ପାରାଦ୍ୱୀପ କାମକୁ। ତାପରେ ମୁଁ ସେଇଠି ତ ଆସିଲି। ଆସିକି ଦେଖିଲି ଏଇ ତ ନଈରେ ଜାଲ ପଡ଼ି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।